ରେମୁଣା ନିର୍ବାଚନ ମଣ୍ଡଳୀର କୁରୁଡ଼ା ପଡ଼ିଆର କଂଗ୍ରେସର ବିଶାଳ ସମାବେଶ ହୋଇଛି। ରେମୁଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ସମେତ ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏହି ଜନସମାବେଶକୁ ସମ୍ବୋଧିତ କରିଥିଲେ।
ନୁହେଁ, ଆପଣଙ୍କୁ ନିଜକୁ ସାମିଲ କରିବା ପାଇଁ ପଡ଼ିବ ଏ ନିର୍ବାଚନର ରଣାଙ୍ଗନ।
ରେମୁଣା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ଶ୍ରୀକାନ୍ତ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ।
ବିଧାନସଭା ଗଠନ ହେବ, ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ ପଡ଼ିବ।
କହିଥିଲେ, ବିଜେପିର ଅବକି ବାର 400 ପାର ନାରା ଗଣତନ୍ତ୍ର ପାଇଁ ବିପଦ।
ମୋତେ ଯୋଉଠି କହିଲେ ମୁଁ ନିର୍ବାଚନ ଲଢ଼ିବି, କାରଣ ଏ ଲଢ଼େଇ ଏମିତି ହେବ ନାହିଁ, କାରଣ ଆପଣମାନେ ଆପଣଙ୍କ ଆଖିରେ ଦେଖିଛନ୍ତି।
ଉଭୟ କଂଗ୍ରେସ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ଲୋକେ ବିଜୟୀ କରିବେ ବୋଲି ଶ୍ରୀକାନ୍ତ ଜେନା ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ସେତେବେଳେ କହିଥିଲି, ତାରିଖରେ ନୋମିନେସନ ଫାଇଲ କରିଥିଲି ବାଲେଶ୍ୱର।
ଲୋକଙ୍କର ବିଜୟ, ଲୋକଙ୍କର ବିଜୟ ହେଲେ କଂଗ୍ରେସର ବିଜୟ ହେବ। ଆମେ ସବୁବେଳେ ବିଶ୍ୱାସ କରୁ ଯେ ଲୋକଙ୍କର ବିଜୟ, ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ ସବୁବେଳେ, ଯେତେବେଳେ ବି କଂଗ୍ରେସ ହାତକୁ କଲମ ଆସିଛି, ସେତେବେଳେ ସେ ସମ୍ପର୍କରେ ସେମାନେ କାମ କରୁଛନ୍ତି। କରାଯାଇଛି ଅତୀତରେ, ଏବେ ବି କରାଯିବ। ଏବଂ ଯେଉଁ ରାଜ୍ୟରେ କଂଗ୍ରେସ ଆସିଛି ସରକାରରେ, ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଆପଣମାନେ ଦେଖିପାରିବେ କର୍ଣ୍ଣାଟକରେ, ଏଇଠି ତାମିଲ, ଆମର ତେଲେଙ୍ଗାନାରେ, ହିମାଚଳରେ ଯାହା ଯାହା କୁହାଯାଇଥିଲା ସମସ୍ତ କଥା କରାଯାଇଛି। ଆମେ କେବଳ କହିନୁ ଯେ 2 କୋଟି ପ୍ରତିବର୍ଷ ଚାକିରି ଦେବୁ, ଦେଖିଲା ବେଳକୁ ଗୋଟିଏ ଚାକିରି ନାହିଁ। ମୋଦିଙ୍କ ଭଳିଆ ଗ୍ୟାରେଣ୍ଟି ଆମର ନୁହେଁ। ଆମେ ଗ୍ୟାରେଣ୍ଟି ଦେଇଛୁ, ତାକୁ କରିଛୁ।